ନାସିରୁଦ୍ଦିନ ଖାନ। ଆପଣମାନେ ଜାଣିଥିବେ, ଗତ 24 ତାରିଖ ଦିନ କିଛି ସ୍ତ୍ରୀ ଲୋକମାନେ ସବୁ ଯାଇଥିଲେ, ତାଙ୍କର ଭତ୍ତା କାହିଁକି ଘରେ ମିଳୁନି, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ, ଯେଉଁମାନେ ସିନିୟର ସିଟିଜେନ୍, ଯେଉଁମାନେ ମେଡ଼ିକାଲି ଘରେ ରେଷ୍ଟରେ ଅଛନ୍ତି, ଯାଇପାରୁନାହାନ୍ତି, ତାଙ୍କ ଦାବି ନେଇକି ଯାଇଥିଲେ ଇଓ ପାଖକୁ, ଏକ୍ଜିକ୍ୟୁଟିଭ୍ ଅଫିସର ପାଖକୁ। କିନ୍ତୁ ଏକ୍ଜିକ୍ୟୁଟିଭ୍ ଅଫିସର ତାଙ୍କ କଥା ନ ଶୁଣିକି ତାଙ୍କ ସାଙ୍ଗରେ ଦୁର୍ବ୍ୟବହାର କରିଥିଲେ, ଧକ୍କା ମାରିଥିଲେ। ତାଙ୍କ ନାଁରେ ଗୋଟେ ଏଫଆଇଆର୍ ହେଇଥିଲା। ପୋଲିସ ତାଙ୍କ ନାଁରେ ଏଫଆଇଆର୍ ରେଜିଷ୍ଟର ନ କରିକି ଏକ୍ଜିକ୍ୟୁଟିଭ୍ ଅଫିସର ନାଁରେ, ଆମ 2 ଜଣ କାଉନସିଲର ନାଁରେ, ଯେଉଁମାନେ ପ୍ରତିନିଧି ଥିଲେ, ତାଙ୍କ ନାଁରେ ଗୋଟେ 107 ଇସ୍ୟୁ କଲେ। ସେଇ ଯେଉଁ 24 ତାରିଖ ଏଫଆଇଆର୍ ମାନେ ଯେଉଁ ଦେଇଥିଲେ, ଆଜି ପର୍ଯ୍ୟନ୍ତ କାହିଁକି ସେ ଏଫଆଇଆର୍ ରେଜିଷ୍ଟର ହେଇନି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ହେଇଛି, ସେଥିପାଇଁ ଆଜି ତାଙ୍କର ୱାର୍ଡ଼ରୁ ଆସିଥିଲେ ସବୁ ସ୍ତ୍ରୀ ଲୋକ ଏହି ଦାବି ନେଇକି ଯେ ଯଥାଶୀଘ୍ର ତାଙ୍କୁ ଗିରଫ ନ କଲେ ରେଜିଷ୍ଟର କରିକି ଏଫଆଇଆର୍, ତା ଆଗାମୀ ଦିନରେ ଆହୁରି ଶହେ ଶହେ ସ୍ତ୍ରୀ ଲୋକ ଆସିକି ଏସ୍ପି ଅଫିସ୍ ଘେରାଉ କରିବେ। ବିଧାୟକ ଯେଉଁ ଅଛନ୍ତି, ସରକାରୀ ଦଳ ଅଛି, ସରକାରୀ ତାଙ୍କର ସବୁ କଳ ରହୁଛି, ତାଙ୍କର ଅହଙ୍କାରରେ ଅଛନ୍ତି। ସେମାନେ 22 ବର୍ଷ ହେଲା ଶାସନ କରିଛନ୍ତି। ସେ ଅହଙ୍କାରରେ ଏତେ ମାତ୍ରା ଅହଙ୍କାର ହେଇଯାଇଛି, ସେମାନେ ଆଉ ପବ୍ଲିକକୁ, ଜନତାକୁ ମାନେ ମାନୁନାହାନ୍ତି। ସେମାନେ ଭାବୁଛନ୍ତି ଯେ ଯାହା ହଉ ଆମେ ମଦ ମାଂସ ଦେଇକି ୟାଙ୍କର ଭୋଟଟା ନେଇଯିବୁ। ସେ ଗର୍ବଟା ଏଭଳିଆ ତାଙ୍କୁ କରିବା ପାଇଁ କରୁ। ଆପଣମାନେ ସେଟା କହିବେ, ଆମେ କେମିତି କହିବୁ? ବିଧାୟକ ଦ୍ୱାରା ଏକ୍ଜିକ୍ୟୁଟିଭ୍ ଅଫିସର ପରିଚାଳିତ ହେଉଛନ୍ତି। ଯେହେତୁ ଏକ୍ଜିକ୍ୟୁଟିଭ୍ ଅଫିସର ତାଙ୍କ କଥାରେ ଅଛନ୍ତି, ସେଇଥିପାଇଁ ବିଧାୟକ ତାଙ୍କୁ ସପୋର୍ଟ ଦେଇଛନ୍ତି, ତାଙ୍କୁ ରଖିଛନ୍ତି। ଜିଲ୍ଲା ପ୍ରଶାସନ, ସରକାର ଆଜିକୁ 30 ତାରିଖରୁ 8ଟା କାଉନସିଲର ଧାରଣାରେ ବସିଛନ୍ତି। 3 ଦିନ ହେଲା, ଆପଣ 40-45 ଘଣ୍ଟା ହେଇଗଲାଣି, 3ଟା କାଉନସିଲର ଅନଶନରେ ବସିଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ କିଛି ନ ଶୁଣିବା ପାଇଁ ଅଡ଼ି ବସିଛନ୍ତି।
ଏନାମୁଲ ହକ୍, କଂଗ୍ରେସ ଦଳର ଯୁବ ନେତା 19। ଆଜି ଆମେ ଆସିଥିଲୁ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଗିରଫ ଦାବି ପାଇଁ। ଆମେ ମହିଳାମାନେ ଆସିଥିଲେ, ତାଙ୍କୁ ଗିରଫ ଯେପର୍ଯ୍ୟନ୍ତ ନ ହେଇଛନ୍ତି ଆମେ ଇଏ ଆନ୍ଦୋଳନ ପ୍ରତ୍ୟାହାର କରିବୁ ନାହିଁ, ଜୋରସୋର ଆନ୍ଦୋଳନ ହେବ। ଆମ ୱାର୍ଡ଼ରୁ, 27 ୱାର୍ଡ଼ରୁ, ବିଭିନ୍ନ ୱାର୍ଡ଼ରୁ ମହିଳାମାନେ ଆସିଥିଲେ ଏକ୍ଜିକ୍ୟୁଟିଭ୍ ଅଫିସର ପାଖକୁ। ହ୍ୟାଣ୍ଡିକ୍ୟାପ୍ ବୁଢ଼ାବୁଢ଼ୀ ଯେଉଁ ବିକଳାମାନେ ଭତ୍ତା ପଇସା ପାଉଥିଲେ ତାଙ୍କ ବ୍ୟାଙ୍କକୁ ଯାଉଥିଲାନି, ସେ ଦାବିପତ୍ର ନେଇକି ଆସିଥିଲେ ଆମେ ହାତ ଦେବା ପାଇଁ। ଏକ୍ଜିକ୍ୟୁଟିଭ୍ ଅଫିସର ତାଙ୍କୁ ସେ ଦୁର୍ବ୍ୟବହାର କରିଛନ୍ତି, ମହିଳାମାନଙ୍କୁ ଅସମ୍ମାନ କରିଛନ୍ତି। ତା ବିରୁଦ୍ଧରେ ଆମେ ଥାନାରେ ଫେର ଦେଇଥିଲୁ। ଥାନା ବାବୁ କହିଲେ, ଗୋଟେ ନୋଟିସ୍ ଧରିଦେଲେ, ଆମେ ଏହାର ତଦନ୍ତ କରୁଛୁ। କିନ୍ତୁ ତଦନ୍ତ ନ କରି ଆମ 2 ଜଣ କାଉନସିଲର ନାଁରେ ନୋଟିସଟା ପଠାଇଦେଲେ। ସେଇ ପ୍ରତିବାଦ ନେଇକି ଏସ୍ପିକୁ ଆସିଥିଲୁ। ଯଦି ଆମ କାଉନସିଲର ପରେ କେସ୍ଟା ହେଇଛି, ଏକ୍ଜିକ୍ୟୁଟିଭ୍ ଅଫିସର କେସ୍ଟା ହେଉ, ତାକୁ ଗିରଫ କରାଯାଉ ଆଉ ତାଙ୍କୁ ବଦଳି କରାଯାଉ। ଯେ ପର୍ଯ୍ୟନ୍ତ ଗିରଫ ନ ହେଇଛନ୍ତି, ଯେ ପର୍ଯ୍ୟନ୍ତ ବଦଳି ହେଇଛନ୍ତି, ଇଏ ଆନ୍ଦୋଳନ ତୀବ୍ର ହେବ। ଦରକାର ପଡ଼ିବ ଭଦ୍ରକ ବନ୍ଦ ଦେବା ପାଇଁ କଂଗ୍ରେସ ଦଳ ଦାବି କରିବ।